ଚିକେନ୍ ବି ଗୋଳା ହେଇଛି, ଭଲ ହେଇଛି ନା? ଟିକେ ଆପଣ ଗେସ୍ କରି କୁହନ୍ତୁ, ଟିକେ ଆପଣ ଟିକେ କମେଣ୍ଟ କରି କୁହନ୍ତୁ, ଭଲ ହେଇଛି ନା ରୋଷେଇଟା? ରୋଷେଇ ଆପଣ ଦେଖିକି କହିଦିଅନ୍ତୁ, ମୁଁ ଖାଇବା ତ ମୁଁ ଦେଇପାରିବିନି, ବଟ୍ ଆପଣ ଗେସ୍ କରି କୁହନ୍ତୁ ଆକ୍ଚୁଆଲି ମୋ ଚିକେନଟା ଭଲ ହେଇଛି ନାହିଁ। ଆଉ ଗ୍ରେଭି ସହିତ ଆଉ ଚିକେନ୍ ପିସ୍ଟା ଦେଖିଦିଅନ୍ତୁ, ଖାଲି କହିଦିଅନ୍ତୁ ଖାଲି କେମିତି ହେଇଛି। ଆପଣ ଖାଲି କମେଣ୍ଟ କରିଦିଅନ୍ତୁ ଖାଇ କେମିତି ହେଇଛି ଆକ୍ଚୁଆଲି କୁହନ୍ତୁ। ପିସ୍ କୁହନ୍ତୁ ଟିକେ ନା ଏଟା ନୁହଁ। ଦେଖ ଦେଖ, ବଡ଼ ଛୋଟିଆ ଲେଗ୍ ପିସ୍ ହେଇଛି। ଏପଟେ ସାଇଡ଼୍ ଆମର ପିଆଜ ଚାଲିଛି ଆମର ଗୋଟେ ପିଆଜକୁ ଏପଟେ ଆମର ଚଳକୁ ଚିକେନ୍ ଏଠି ହେଲା, ତାକୁ କିଛି ପକେଇ ଘାଣ୍ଟି ଦେବି ପୁରା ଏଠି। ଚିକେନଟା ଦେଖିପାରୁଥିବେ କୋଉଠି ରେଡ଼ି ଆମର, ବଢ଼ିଆ ସେ ହେଇଛି। ସାଇଡ଼୍ରେ ଭାତ, ସାଇଡ଼୍ରେ ଆମର ଦୁଇଟା ଜିନିଷ ନହେଲେ ନା ଖାଇବା ତ ପେଟକୁ ଯିବନି, ଯେପରି ପିଆଜ ଆଉ ତା ସାଙ୍ଗକୁ ଆମର ଟିକେ ଚିକେନ୍, ଯେଉଁଟା ଆପଣ ଦେଖିପାରୁଥିବେ ପୁରା ଗ୍ରେଭି ଭଳିଆ ହେଇଛି ଏଠି, ଦେଖୁଥିବେ ଗୋଳା ଏଠି। ବାପରେ, ଗରମ ପୁରା ହେଭି ଗରମ ହେଇଛି। ନା ନା ଭାଇ, ଗରମ ଗରମ ହେଇଛି ଏଠି। ଚଟି ଚାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବିକାଶ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ। ତ ଆଜି କ'ଣ ହେଉଛି? ଆଜି ତ ବୁଧବାର ଆଜି ଏଠି। ଆଜି କ'ଣ ହେଉଛି ଏଠି? ତ ଆଜି ସେମିତି କିଛି ସାଙ୍ଗ ପିଲା ଯାହା କହିଲେ କି ଚାଲ କିଛି ଆଜି ଗୋଟେ ଅଲଗା ଷ୍ଟାଇଲ୍ ଗୋଟେ ଭୋଜି କରିବା। ଗୋଟେ ଭୋଜି ମିନ୍ସ ଗୋଟେ ଚିକେନ୍ ହବ ଆଜି ହବ ହେଲା। ତ ସେମାନେ ଗୋଟେ ମାନେ ଏଇ ବାହାର ଲୋକ ଏଠି, ବଟ୍ ଆମେ ଅଲଗା ପିଲା ଏଠି, ସେମାନେ ବାହାର ପିଲା। ତ ସେମାନେ ମିଶିକି ଚିକେନ୍ ଭୋଜି କରିବା ପାଇଁ କହିଲେ ଏଠି। ତ ତାଙ୍କରି ପାଇଁ ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ବନାଉ ଚିକେନ୍ ଏଠି। ତ ଚାଲନ୍ତୁ, ଆଉ ୱେଟ୍ କରିବାନି, ଆଉ ବେଶୀ ବି କିଛି କହିବିନି, ଆମ ରୋଷେଇ କ୍ଷେତ୍ରକୁ ପଳେଇବା ଆଉ ପ୍ରୋସେସ୍ଟା ଶିଖିବା ଆଉ ଯିବା ଚିକେନ୍ ଆଣିବା ପାଇଁ। ମୁଁ ଆପଣଙ୍କୁ ଦେଖିବି ରୋଡ଼ରେ କେତେ ପାଣି, ଆମେ ଆଣ୍ଠୁଏ ପାଣି ଯିବୁ ଚିକେନ୍ ଆଣିବା ପାଇଁ ଏଠି। ତ ଆପଣ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ପ୍ରୋସେସ୍ଟା ଆପଣ। ଲଙ୍କା ଟିକେ ରେଡ଼ି ହେଇଛି ଆମର ଏଠି ଅଲରେଡ଼ି। ଛୋଟ ଗୋଟେ ସାଇଡ଼୍ ଲଙ୍କାଟା କାଟି ଦେଇଛୁ ଟିକେ ଆମର ଟିକେ ଫୁଟିବା ପାଇଁ ଟିକେ ଏଠି। ଆଉ ତା ସାଙ୍ଗେ ପିଆଜଟା ପକେଇଦିଏ। କ'ଣ ପାଇଁ ପିଆଜ ନ ପକେଇବି, ଇଏ ଫୁଟିବ ଯେତେବେଳେ ଆଖିରେ ଛିଟକିବ, ତା ସହିତ ତେଲ ବି ଛିଟିବ ତା ସାଇଡ଼୍ ଏଠି। ଆଉ ଆଖି ଯେତେବେଳେ ପଡ଼ୁଛି ରେ ଆଲୋ, କ'ଣ କରିବି, ଖାଇ ମାନେ ତ କିଛି ତ ମଜା କଲେ କିଛି ଇଏ କରିବାକୁ ପଡ଼ିବ ଏଠି। ତ ସେଇଥିପାଇଁ ମୁଁ ଆଉ କିଛି ନାହିଁ, ମୁଁ ପକେଇଦେଲି ଆଉ ସେମିତି। ଆଉ କ'ଣ ପକେଇବାର ଥିଲା କି? ମୁଁ କିଛି ଭୁଲି ଯାଇଛି କି? ମୋତେ କମେଣ୍ଟ କରି କୁହନ୍ତୁ, ମୁଁ କିଛି ଭୁଲି ଯାଇଛି ପକେଇବା ପାଇଁ। ଏଥର ଖାଲି ଚିକେନ୍ ପିସ୍ ଅଣା ହେଇଛି ଏଥର ପାଇଁ ସେ ଦେଇଦେଇଛି ଆମକୁ ଚିକେନ୍ ପିସ୍ଟା ଖାଲି ଏଠି ଦେଖୁଛୁ ଏଠି ବି। ଆଉ ଯେମିତି ମ୍ୟାରିନେଟ୍ କରିବା କଥା ସେମିତି ତାକୁ ମ୍ୟାରିନେଟ୍ କରାଯାଉଛି ଏଠି, ଚିକେନ୍ କଷା କରାଯାଉଛି ଏଠି ଉଷୁନା ଭାତ ସହିତ ପୁରା। ଆଉ ତା ସାଙ୍ଗେ ଆମେ ଯେମିତି ଥିଲା ଏମିତି ଚିକେନ୍ ମସଲା, ଗରମ ମସଲା ଯେଉଁ ପ୍ରୋସେସ୍ ଯେମିତି ଥିଲା ଏଠି, ସେଇ ପ୍ରୋସେସ୍ ରହିବ ଏଠି। ଆଉ ଟିକେ ଚେଞ୍ଜ ରହିବ ଏଠି ହାଲକା ହାଲକା, ଖାଲି ଯେଉଁ ମସଲା ଟିକେ ଏକ୍ସଟ୍ରା ପଡ଼ୁଛି ଟିକେ ତା ସାଙ୍ଗରେ ଟିକେ ଲାଗିବ ବୋଲି ଟିକେ ଏଠି। ଆଉ ତେଲ ଏତିକି ଟିକେ ପଡ଼ିବ, ଟିକେ ହାଲକା ଟିକେ ଏତିକି। ଆଉ ତା ସାଙ୍ଗକୁ ଆମର ଆଉ କିଛି ପଡ଼ିବନି, ତାକୁ ଆମେ ଟିକେ ଗୋଳେଇ ଦେବା ହେଲା। ଆଉ ଗୋଟେ ଜିନିଷ ମୁଁ ତୁମକୁ ଦେଖାଉଛି, ଚିକେନ୍ ଗୋଟେ ଦେଖାଉଛି, ରହିଯାଅ। ଲେଗ୍ ପିସ୍ ଏଥର ଅଣା ହେଇଛି, ଏଥର ଲେଗ୍ ପିସ୍ ଦେଇଛି ଏଥର ଗୋଟେ ହେଲା। ଦେଖୁଛ ତ, ଛୋଟ ପିସ୍ କରିଛି ପୁରା ଟକିଆ ନା ଏଟା ନୁହଁ। ଦେଖ ଦେଖ, ବଡ଼ ଛୋଟିଆ ଲେଗ୍ ପିସ୍ ହେଇଛି। ଏପଟେ ସାଇଡ଼୍ ଆମର ପିଆଜ ଚାଲିଛି ଆମର ଗୋଟେ ପିଆଜକୁ ଏପଟେ ଆମର ଚଳକୁ ଚିକେନ୍ ଏଠି ହେଲା, ତାକୁ କିଛି ପକେଇ ଘାଣ୍ଟି ଦେବି ପୁରା ଏଠି। ତ ଏପଟେ ଆମର ଚିକେନ୍ ଚେଲ ରୋଷେଇ ଚାଲିଛି ଆଉ ଏପଟେ ମ୍ୟାଚ୍ ଚାଲିଛି। ମ୍ୟାଚ୍ ସହିତ ଚିକେନ୍ କଷା ଯିବ ପୁରା ଏଇଠି, ପୁରା ମ୍ୟାଚ୍ ପୁରା ହେଭି ଟାଇପ୍ ହବ ଏଠି। ଏପଟେ ମ୍ୟାଚ୍ ଚାଲିଛି, ଏପଟେ ଭାଇ ତଳେ ରସୁଣ ଛଡ଼ୁଛନ୍ତି ଆଉ ମୁଁ ଏପଟେ ରୋଷେଇ କରୁଛି ଏଠି। କଣ ନା ଏପଟେ ଟିକେ ଚିକେନ୍ ପାର୍ଟି ସହିତ ଟିକେ ଆଜି ଗୋଟେ ପୁରା ହେଉଛି, ଆଜି ଗୋଟେ ମ୍ୟାଚ୍ ଅଛି ଏଠି। ଦେଖିବା ଲାଷ୍ଟ ମ୍ୟାଚ୍ ଜିତୁଛି କିଏ, ହାରୁଛି କିଏ, ଲାଷ୍ଟ ଦେଖାଯିବ ଏଠି। ବଟ୍ ଆମ ମ୍ୟାଚ୍ ସହିତ ଆମର ଚିକେନ୍ କଷା ଚାଲିଛି, ଗୋଟେ ଫେଷ୍ଟିଭାଲ୍ ଲାଗୁଛି ଏଠି। ଗୋଟେ ଆମର ପିଆଜ ହେଇଗଲାଣି ଆମର, ଏ ମସଲା ମସଲା ପକେଇଦେବା ଟିକେ ଜଲ୍ଦି, ଏମିତି କଷା କଷା କରିଦେଇକି ପୁଣି ଜଲ୍ଦି ଆମେ ଖେଳ ଦେଖିବା ପୁଣି। ହଁ, ଚାନ୍ସ ଅଛି। ଦେଖନ୍ତୁ, ମସଲାର ପକେଇ ଦିଆଗଲା, ତାକୁ ଟିକେ ଘାଣ୍ଟିଦେବା ଟିକେ ନା। ମୋତେ ଲାଗୁଥିଲା ମୁଁ ପକେଇ ସାରିଥିଲି କ'ଣ ନା ଯେଉଁ କ'ଣ ପକେଇଥିଲି ଆଗରେ ବା, ଆରେ ତେଲ ପାଣି ପକେଇଥିଲି ମୁଁ ହେଲା। ମୋତେ ଲାଗୁଛି ଟିକେ ହଳଦୀ ଅଧିକ ପଡ଼ିଯାଇଛି, ମୋ ନାଲି କାଇଁ ପଡ଼ୁନି ଭଲ। ଆଉ ଆମେ ତା ସାଙ୍ଗେ ଟିକେ ଟମାଟୋ ପକେଇବା। ବହୁତ ଦିନ ପରେ ଟମାଟୋ ଆଣିଛି, ଟମାଟୋ ପକେଇନଥିଲି ମୁଁ ପାଖାପାଖି ଆମର ବହୁତ ସମୟ ହେଇଗଲା, ଟମାଟୋ ଟୋଟାଲି ପକେଇନଥିଲି ମୁଁ ହେଲା, ରେଟ୍ ଅଧିକ ଥିଲା ବୋଲି। ଆଉ ତା ସାଙ୍ଗେ ଆଳୁ ପକେଇଦେବା, ବୁଝିଲେନି? ଓହୋ, ଟିକ୍ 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 କଟା ହେଇଛି ପୁରା ଏଠି। ଘାଣ୍ଟା ତାକୁ ନା ଘାଣ୍ଟିବା, ମୁଁ ଆଗେ ତାକୁ କଷିମି, ତାପରେ ତାକୁ ଛାଡ଼ିମି। ପୁରା ଗ୍ରେଭି କରାଯାଇଛି ପୁରା ଟିକେ ଚିକେନଟା ହେଇଛି ପୁରା। କଷିମି ଛାଡ଼ିମି, କଷିମି ଛାଡ଼ିମି, ତାକୁ ପାଖାପାଖି ଅଧ ଘଣ୍ଟେ ଉପରେ ତାକୁ।
ତାକୁ ଏବେ ଛାଡ଼ିଦେବାକୁ ଏଇନା, ଏମିତି ତାକୁ ଏଇନା କଷିଦେବା। ମସଲା ଦେଖି ନାଳି ଏତିକି ଜଣାପଡ଼ୁଛି କି ମସଲା ଆକ୍ଚୁଆଲି ହେଇଗଲାଣି ହେଲା। ଏତିକି ଦେଖି ଜଣାପଡ଼ୁଛି ମସଲା ଆମର ରେଡ଼ି ହେଇଗଲାଣି। ଦେଖୁଛନ୍ତି ପୁରା ନାଲି ନାଲି। ତ ଆମେ କ'ଣ କରିବା, ୱେଟ୍ କରିବାନି। ଆମ ଯେଉଁ ଚିକେନଟା ଯେଉଁ ଅଛି ଏଠି, ତାକୁ ଆମେ ପକାଇଦେବା ହେଲା। ଆଉ ଦେଖ, ଚିକେନ୍ ପିସ୍ ଟିକେ ଅଧିକ ଦେଇଛି ଆଜି ଟିକେ। ମନା କଲା ପରେ ବି ଏଥର ଚିକେନ୍ ପିସ୍ ଅଧିକ ଦେଲା। ଦେଖ ତାକୁ ଏମିତି ଟିକେ ଯାହା ମସଲା ପକେଇଦିଏ, ତାକୁ ଟିକେ ମୁଁ ଛାଡ଼ିଦିଏ ହେଲା। ଆଉ ସେପଟେ ଭାଇଙ୍କର ମ୍ୟାଚ୍ ଚାଲିଛି ଏପଟେ ଏଠି, ସେପଟେ ମ୍ୟାଚ୍ ଚାଲିଛି। ଆଉ ଏପଟେ ଆମର ଚିକେନ୍ କଷା ଚାଲିଛି ଏପଟେ ଏଠି। ଦିଆଡ଼ୁ ଏପଟେ ଦେଖା ଦେଖି ଚାଲିଛି ଏପଟେ, ଏପଟେ ମସଲାକୁ ଏପଟେ ଚିକେନ୍ କଷା ଚାଲିଛି ଏପଟେ ଏଠି। ଚିକେନ୍ କଷାକୁ ମ୍ୟାଚ୍ ଦେଖ ଭଳିଆ। ଦେଖ କୋଉଟା ଗୋଟେ କଷା ପୁରା ଏଇ ଚିଟିକିଲେ ଲୋ। ଓ ଚିକେନ୍ ବି ତ କୋଳା ହେଇଛି, ଭଲ ହେଇଛି ନା? ଟିକେ ଆପଣ ଗେସ୍ କରି କୁହନ୍ତୁ, ଟିକେ ଆପଣ ଟିକେ କମେଣ୍ଟ କରି କୁହନ୍ତୁ, ଭଲ ହେଇଛି ନା ରୋଷେଇଟା? ରୋଷେଇ ଆପଣ ଦେଖିକି କହିଦିଅନ୍ତୁ। ମୁଁ ଖାଇବା ତ ମୁଁ ଦେଇପାରିବିନି, ବଟ୍ ଆପଣ ଗେସ୍ କରି କୁହନ୍ତୁ ଆକ୍ଚୁଆଲି ମୋ ଚିକେନଟା ଭଲ ହେଇଛି ନାହିଁ। ଆଉ ଗ୍ରେଭି ସହିତ ଆଉ ଚିକେନ୍ ପିସ୍ ଏକଦମ ଖାଲି କହିଦିଅନ୍ତୁ ଖାଲି କେମିତି ହେଇଛି। ଆପଣ ଖାଲି କମେଣ୍ଟ କରିଦିଅନ୍ତୁ ଖାଇ କେମିତି ହେଇଛି ଆକ୍ଚୁଆଲି କୁହନ୍ତୁ। ମୁଁ ତ ବନେଇଛି, ଅବଭିୟସଲି ମୁଁ ଖାଇବି, ବଟ୍ ଆପଣ ଟିକେ କମେଣ୍ଟ କରନ୍ତୁ। ଆଉ ଦୁଇ ପିସ୍ କଷା ଖୋଲିଦେବା, ଦେଖିକି ଆଉ ରହି ହେଉନି, ଦୁଇ ପିସ୍ ଖୋଲିଦେବା ଏପଟ ସାଇଡ଼୍ରେ ଖାଇବା ବୋଲି ଟିକେ କଷା କଷା ଟିକେ। ଦୁଇ ପିସ୍ ଆମର, ଆଉ ଗୋଟେ ପିସ୍ ଖୋଲିଦେବା, କଷାଟା ଖାଇବା ଟିକେ ଏବେ ଟିକେ, କାରଣ ଯେଉଁଭଳିଆ ହେଇଛି ଆଉ ମୋର ତ ମନ ଟିକେ ଇଏ ହେଉଛି। ବାସ୍, ଏବେ ତାକୁ ପାଣି ଦେବା ଟିକେ ନା। କେତେ ପାଣି ନା, ଏତିକି ପାଣି ଦେବା, ଆଉ ପାଣି ନାହିଁ। ଏତିକି ପାଣି ଦେଇ ତାକୁ ଛାଡ଼ିଦେବେ। ହାଁ, ଆମର ପାଖାପାଖି ଯେପର୍ଯ୍ୟନ୍ତ ରୋଷେଇ ଚାଲିଛି, ଆମେ ଟିକେ ବାହାରେ ଟିକେ ଛୁଆ ସାଙ୍ଗ ଚିଙ୍ଗିଡ଼ି ଦେଖନ୍ତୁ, ଆମ ଛୁଆ ସବୁ ଚିଙ୍ଗିଡ଼ି ମିଙ୍ଗିଡ଼ି ବାହାରେ ଖେଳୁଛନ୍ତି। ଲାଗୁଛି ଗୋଟେ କୋଉ ତା ଆଉ ଗୋଟେ ପଛରେ ଯାଉଛି ଏଇଟା ଗୋଟେ ସେଠି ଛୁଆଟେ ତା ପଛକୁ ଦୌଡ଼ୁଛି ଏଠି। ଯେପର୍ଯ୍ୟନ୍ତ ଆମର ରୋଷେଇ ଚାଲିଛି, ଛୁଆ ସାଙ୍ଗରେ ମଜା ମସ୍ତି ଚାଲିଛି, ଏପଟେ ଖେଳିବା ଦେଖାଯାଉଛି, ପୁରା ଫୁଲ୍ ମସ୍ତି ଛୁଆ ଅଛି ଏଠି। ଦେଖେ କ'ଣ ଚିକେନ ଆମର ରେଡ଼ି ହେଇକି ହେଇଯାଇଛି ଆମର ଚିକେନ କଷା। ଏଇ ଦେଖିପାରୁଥିବେ ଚିକେନ କଷାଟା, ବାପରେ ବାପ, ଦେଖୁଛନ୍ତି କୋଳା ହେଇଛି। ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା, ତାହେଲେ ଖାଇବା କରିବା ଟିକେ। ଚିକେନଟା ଦେଖିପାରୁଥିବେ କୋଉଠି ରେଡ଼ି ଆମର, ବଢ଼ିଆ ସାଇଜ୍। ସାଇଡ଼୍ରେ ଭାତ, ସାଇଡ଼୍ରେ ଆମର ଦୁଇଟା ଜିନିଷ ନ ନା ଖାଇବା ତ ପେଟକୁ ଯିବନି, ଯେପରି ପିଆଜ ଆଉ ତା ସାଙ୍ଗକୁ ଆମର ଟିକେ ଚିକେନ୍, ଯେଉଁଟା ଆପଣ ଦେଖିପାରୁଥିବେ ଗ୍ରେଭି ଭଳିଆ ହେଇଛି ଏଠି, ଦେଖୁଥିବେ କୋଳା ଏଠି। ବାପରେ, ଗରମ ପୁରା ହେଭି ଗରମ ହେଇଛି। ନା ନା ଭାଇ, ଗରମ ଗରମ ହେଇଛି ଏଠି। ଚଟି ଚାଲ ଟେଷ୍ଟ କରି ଆମେ କେମିତି କ'ଣ ହେଇଛି ଖାଇବାଟା। ଆମର ଗ୍ରେଭି ହେଭି ପୁରା ହେଇଛି ପୁରା, ଦେଖିପାରୁଥିବେ ଗୋଳା ପୁରା ଗ୍ରେଭି ଗ୍ରେଭି ହେଲା, ସାଇଡ଼୍ରେ ଖାଲି ଗ୍ରେଭି ସହିତ ଏଇଠି। ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରନ୍ତୁ ଏତେ ଭଲ ହେଇପାରିବ ବୋଲି। କ'ଣ ପାଇଁ ନା ତ ବିଲାତିଟା ପଡ଼ିଯାଇଛି ନା, ଟେଷ୍ଟଟା ଆଉ ଟିକେ ଭଲ ଲାଗୁଛି ଟିକେ। ସେ ବିଲାତି ପଡ଼ିନି ଆଜି, ଆଜି ଟିକେ ବିଲାତି ପଡ଼ିଯାଇଛି। ରାଗ ବେଶୀ ହେଇନି, ହାଲକା ରାଗରେ। ଖେଳ ଚାଲିଛି ଏପଟେ ଆମର ଗୋଟେ, ଏପଟେ ବା ଚିକେନ୍ ଚାଲିଛି। ତ ମୁଁ ତ ଖାଇଯାଉଛି ଚିକେନ୍, ଆପଣ ହେଇକି ପଡ଼ିଥିଲା ମୋର। ଖାଇସାରେ ଆପଣ ସହ ଦେଖାହେଉଛି ପୁଣି ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ like, comment, subscribe. Thank you, Jay Jagannath.